ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ରହୁଛି। ମୋର ଏକ ଫ୍ରେଶ୍ ରେସିପିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋତେ ଆଜି ଇଚ୍ଛା ହେଲା ବାଦାମ ଖାଇବାକୁ। ତ ଦେଖୁଥିବେ, ବାଦାମ ସବୁବେଳେ ଗୋଟେ ପ୍ରକାର ଖାଇ ଖାଇ ଭଲ ଲାଗେନି। ତ ଆଜି ମୁଁ କିଛି ନୂଆ, ତ ମୁଁ ନୂଆ ପ୍ରୋସେସ୍ରେ କେମିତି ବନାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଏଠି ବାଦାମର ଚୋପା ସବୁ ବାହାର କରିଦେଇଛି ଏବଂ ତା ମଞ୍ଜି ଗୁଡ଼ିକ ଅଲଗା କରିଦେଇଛି। ମଞ୍ଜିକୁ ମୁଁ ଭଲ ଭାବରେ ଏଠି ନେଇ ଆସିଛି। ତ ଚୋପାକୁ ବାହାର କରି, ତ ଏଠୁ ମୁଁ ଆଣି ସାରିଲା ପରେ, କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ବାଦାମ ଯେଉଁଗୁଡ଼ାକ ଥିଲା, ମୁଁ ତା'ର ମଞ୍ଜି ଗୁଡ଼ାକ ସବୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିଲି। ତ ଆପଣ 5ରୁ 2 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ଭାଜିପାରିବେ। ତ ଭାଜିଲା ପରେ ଆମର ଏଠି ବାଦାମ ରେଡ଼ି ହେଇଯିବ। ତ ଦେଖୁଥିବେ, ତ ମୁଁ ତାକୁ ଗୋଟେ ବାହାର କରିନେବି ଗୋଟେ କପଡ଼ାକୁ। ମୁଁ ଏଠି ଚେକ୍ କରୁଥିଲି ବାଦାମ। ଦେଖୁଥିବେ, କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି ତା'ର ଚୋପା, ଆଉ ବାଦାମ ବି ଆମର ପୁରା ପିଓର ଭାଜି ହେଇସାରିଲାଣି। ତ ମୁଁ ଏବେ କ'ଣ କରିବି, ତାକୁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଗୋଟେ କପଡ଼ାକୁ ବାହାର କରିନେବି। ତ ଦେଖିପାରୁଥିବେ, ମୁଁ ଏଠି କପଡ଼ା ପକାଇ ନେଇଛି। ସେଥିରେ ମୁଁ ଓଜାଡ଼ି ନେଲି ଏବଂ ତାକୁ କ'ଣ କରିବି ନା, ଭଲ ଭାବରେ ଧରିକି ଗୋଟଲେଇକି ତା'ର ମୋତେ ଯେଉଁ ଚୋପା, ଯେଉଁ ରେଡ଼୍ କଲର୍ ଚୋପା ଅଛି, ସେଗୁଡ଼ାକ ବାହାର କରିବାକୁ ପଡ଼ିବ। ଆପଣ କପଡ଼ାରେ ରଖି ଗରମ ଗରମ ଏମିତି ଆପଣ ତା'ର ଚୋପାକୁ ବାହାର କରିନେବେ। ତ ମୁଁ ଏମିତି ହାତରେ ଘଷିବାକୁ ଚେଷ୍ଟା କରୁଥିଲି। ତ ଦେଖୁଥିବେ, ତା'ର ଚୋପା ବାହାର କରିନେଲି, ଯାହାଦ୍ୱାରା କି ବାଦାମର ମଞ୍ଜିରୁ ଚୋପା ଗୁଡ଼ାକ ଭଲ ଭାବରେ ବାହାରିଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମଞ୍ଜି ଛାଡ଼ି ଯାଇଛି। ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆଉ ବଢ଼ିଆ ଦେଖାଯାଉଛି। ତ ମଞ୍ଜି ବାହାରି ଯାଇଛି, ଚୋପା ସବୁ ତଳକୁ ରହିଯାଇଛି। ତ ମୁଁ ୟାକୁ କ'ଣ କରିବି ନା, ମଞ୍ଜିରୁ ଚୋପାକୁ ଅଲଗା କରିନେବି। ତ ଏବେ ମୁଁ କଡ଼େଇକି ଭଲ ଭାବରେ ଧୋଇକି ନେଇ ଆସିଛି। ତ ଏଠି ମୁଁ କଡ଼େଇ ଗରମ ହେଲା ପରେ 150 ଗ୍ରାମର ଚିନି ଦେଇଦେଲି। ତ ଏଠି ଆମକୁ ଶିରା ପ୍ରସ୍ତୁତ କରିବାର ଅଛି। ତ ଦେଖିପାରୁଥିବେ, ଏଠି ମୁଁ କ'ଣ କଲି, ତାକୁ ଭଲ ଭାବରେ ଚିନିକୁ ଟିକେ ତରଳିବା ପର୍ଯ୍ୟନ୍ତ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ତ ହେଇସାରିଲା ପରେ, ଟିକେ ଭାଜି ହେଲା ପରେ ମୁଁ ସେଥିରେ ହାଲକା କିଛି ପାଣି ଦେଇନେବି। ପାଣି ଦେଇଦେଲେ ଆମର ଶିରାଟା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ମୁଁ କେମିତି ପ୍ରୋସେସଟା ବନାଉଛି, ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଯେମିତିକି ଦେଖୁଥିବେ, ଏଇଠି ଆମର ଚିନି ବଢ଼ିଆ ଭାବରେ ମେଲ୍ଟ ହେଇ ଆସୁଛି। ତ ମୁଁ ସେଥିରେ କ'ଣ କଲି ନା, ହାଲକା କିଛି ପାଣି ଦେଇଦେଲି। ତ ପାଣି ଦେଇକି ମୋତେ ଭଲ ଭାବରେ ତାକୁ କିଛି ଫୁଟେଇବାର ଥିଲା। ତ ଷ୍ଟାର୍ଟରୁ ଆପଣମାନେ ଚାହିଁଲେ ଦେଇପାରିବେ। ତ ଏଇଠି ଦେଖୁଥିବେ, କେତେ ବଢ଼ିଆ ଭାବରେ ଚିନି ଶିରା ଆମର ଫୁଟି ଯାଉଛି। ଆର କଲର୍ ଆସିବା ପର୍ଯ୍ୟନ୍ତ ଆମକୁ, ତାର ଅଠାଳିଆ ଅଂଶ ଆସିବା ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼ିବ। ତ ଦେଖୁଥିବେ, ଆପଣମାନେ ବି ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ବାଦାମ ମୁଁ ଏଠି ଚେକ୍ କରିବି ଆମର ଶିରା ଭଲ ଭାବରେ ହେଲାଣି କି ନାହିଁ। ଗୋଟେ ପ୍ଲେଟ୍ରେ ମୁଁ ପାଣି ଆଣିକି ପାଣିରେ ପକାଇଲି ଶିରା ଗୁଡ଼ାକ। ତ ଦେଖନ୍ତୁ, ଯଦି ଚକୋଲେଟ୍ ଟାଇପ୍ରେ ଉଠିଯାଉଛି ନା, ତ ତାହେଲେ ଜାଣିବେ କି ଆମର ଏଇଠି ପାଗଟା ରେଡ଼ି ହେଇଯାଇଛି, ଚିନି ଶିରାର ପାଗଟା। ତ ଏବେ ଆପଣ ଚାହିଁଲେ ଗୁଡ଼ ବି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୋତେ ଚିନି ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଚିନି ଆଡ଼୍ କଲି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କୋହ୍ଲାରେ ଭଲ ଭାବରେ ତା ଚୋପା ପାଛୁଡ଼ିକି ନେଇଯାଇଛି। ଏଇଠି ଖାଲି ବାଦାମର କୋଲା ଗୁଡ଼ାକ ଅଛି। ତ ସେଗୁଡ଼ାକ ମୁଁ ଆସ୍ତେ ଆସ୍ତେ କରି ପକାଇ ନେଲି। ତ ଗୋଟେ ହାତରେ ପକାଉଥିଲି, ଆଉ ଗୋଟେ ହାତରେ ଖଡ଼ିକାରେ ମଝିରେ ମଝିରେ ଟିକେ ଟିକେ ଗୋଳଉଥିଲି। ତ ସବୁତକ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେଲି। ଆଉ ଖାଇବାକୁ ଏଇଟା ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆପଣ ସକାଳେ ଖାଇପାରିବେ, ଟିଫିନ୍ ଟାଇମ୍ରେ ଖାଇପାରିବେ, ଷ୍ଟୋର୍ କରିକି ବି ରଖିପାରିବେ 15 ଦିନ, ମାସେ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ବାଦାମ ପେସ୍ତା ଖାଇବାକୁ ଭଲ ଲାଗେ, ଥରେ ଏଇ ଭିଡ଼ିଓ ନିହାତି ଦେଖନ୍ତୁ। ତ ଏଇଠି ଦେଖୁଥିବେ, ଏଇଠି ମୋର ସବୁତକ ବାଦାମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏଇଠି ବାହାର କରିନେବା।
ତ ଏଇଠି ମୁଁ ଗୋଟେ ଥାଳି ନେଇ ଆସିଛି, ସେଥିରେ 2ରୁ 3 ଠୋପା ଘିଅ ପକାଇ ଦେଇଛି। ଘିଅକୁ ଭଲ ଭାବରେ ସେଟ୍ କରିନେଇଛି ଥାଳିରେ। ତ ବାକିରେ କଡ଼କାରେ ଯେଉଁ ମୋର ବାଦାମ ପିସ୍ତା ବନେଇଥିଲି, ସେ ବେଟର୍ ଗୁଡ଼ା ତାକୁ ମୁଁ ପକାଇ ନେଲି ଥାଳିରେ। ତ ପକାଇ ସାରିଲା ପରେ ତାକୁ କ'ଣ କରିବି ନା, ଭଲ ଭାବରେ ମାଡ଼ି ନେବା, ତାର ଗୋଟେ ସେପ୍ ଦେବା, ଯାହାଦ୍ୱାରା କି ଆମର ସାଇଜ୍ ହେଇକି ପିସ୍ ପିସ୍ କରି ଆପଣମାନେ କାଟିପାରିବେ। ତ ମୁଁ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସେ ବନେଇଛି ଆଉ ବହୁତ ୟାମି ହିଁ ଦେଖାଯାଉଥିଲା ଆଉ ବହୁତ ଷ୍ଟ୍ରଙ୍ଗ ହିଁ ଥିଲା ଏଇଟା। ମାନେ ପାଗଟା ଆମର ଠିକ୍ସେ ବନିଥିଲା ବୋଲି ବହୁତ ହିଁ ଷ୍ଟ୍ରଙ୍ଗ ଥିଲା। ତ ଚାଲନ୍ତୁ, ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ତ ଦେଖୁଥିବେ, ଏଇଠି ଆମର ବାଦାମ ପିସ୍ତା କଲର୍ କେତେ ମସ୍ତ ପଳେଇ ଆସିଛି ଆଉ ଏଇଟା ବି ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଆମେ କାଟି ନେବା। ତ କାଟିଲା ବେଳେ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିନି। ତ ମୁଁ ଏଠି କାଟିଦେଲି ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି। ଯେଉଁଠି ନହେଲା ମୁଁ ସେଠି ହାତରେ କାଟି ଦେଇଛି। ତ ଦେଖିପାରୁଥିବେ, ଏଇଠି କେତେ ମସ୍ତ ବନିଛି। ତ ଦେଖନ୍ତୁ, ପୁରା ଦୋକାନ ଟାଇପ୍ର ବନିଛି ନା? ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।